ଶାଢ଼ୀଟେ ତାର ହେଇଥିଲା, ସେଇଟା ଶଳା ପିନ୍ଧିଲାନି ରାଗରେ ଅନି ଉପରେ। ସେ ଯାଇକି ତାର ସେଠି ତା ଭଉଣୀର ଖାଇ ପିଇକି ମସ୍ତି କରୁଛି, ଇଏ ଏଠି ରାଗି ରୁଷିକି ବଇଛି। ମୁଁ କହିଲି, ତୋ ଭିଡ଼ିଓ ହାମ୍ପର ହବନି, ତୁ ତୋର ପିନ୍ଧିକି ଲଗେଇ ପିନ୍ଧିକି ଆରାମସେ ରହ। ବାପାଲୋ, ଘର ଦ୍ୱାର କି ଅବସ୍ଥା! ଏଇନା ସଜେଇଲା ବେଳକୁ ମୋତେ 4 ଘଣ୍ଟା ଲାଗିବ। ଶୋଉନୁ। ଚାଲନ୍ତୁ, ଏପର୍ଯ୍ୟନ୍ତ ମାନେ ସେ ଟାଇମ୍ କେତେ ହେଲା? 2ଟା ହେଇଗଲା। କିଛି ପେଟରେ ମାନେ ପାଣି ଟୋପେ ପଡ଼ିନି, ଆଉ ବି ଇଚ୍ଛା ହଉନି ଖାଇବାକୁ। କ'ଣ ହେଇଛି ଘର ଦ୍ୱାର? ଯୋଉ ଖରା ଜାଳୁଛି, ଭୋଗ ରାଗ ଘରେ ଗଦା ହେଇଛି।
ଦାଦୁ ଯାଇନଥିଲା ବୋଲି, ଦାଦୁ ଯାଇଥିଲେ କେତେ ଭୋଗ ହେଇଥାନ୍ତା।
ଏଟା ସବୁ ଓଳା ପୋଳା କରିଦେବି। ମେନ୍ ହେଲା ସାହେବଟା ଜମା ଶୋଉନି କିଛି ନାହିଁ। କ'ଣ ହେଇଛି ଘର? କ'ଣ ହେଇଛି? ବାପାଙ୍କୁ ବୁଝୁଥିଲି ଯେ ଭାଇନାଙ୍କୁ ଚାଉଳକୁ ଇଏ ଥୁଆ ହେଇଛି। ସେ ମଜା ହବ। ଏଇଟା କୋଉଠୁ ଭାଙ୍ଗିଦେଲୁ?
ନା ମ, ସେଇ ଭିତରେ ଥିଲା।
କାଇଁ ଛଡ଼େଇଦେଲୁ ଭାଙ୍ଗି?
ନାଇଁ, ସେ ଛାଡ଼ିଥିଲା ଆଗରୁ।
ତ ଚାଲନ୍ତୁ, ଏବେ ତ ଖାଇବା ପିଇବା କିଛି କରିନି, ଟିକେ କ'ଣ ଖାଇବା ପ୍ରସାଦ ହେରିକା ପାଇବା କଥା ପାଇନି। ଆଉ ପ୍ରସାଦ ପାଇଦେଇଛି, ବାକି ଯେମିତି ଆମେ ଖାଉ ସବୁବେଳେ, ଶାଶୁ ମା ଥିଲେ ଗଜ ଗଜ ହେଇକି ସେ ଖାଇବାକୁ ଇଏ କରନ୍ତିନି, ଏ ତମ ଭିଡ଼ିଓ ପଛରେ କରିବ, ଆଗେ ଆସ ଖାଇବ, ଇଏ କରିବ। ତ ସିଏ ନାହାନ୍ତି, ତ ଟିକେ ଫାଜିଲାମି ବେଶୀ ବଢ଼ିଯାଉଛି ଆଉ ଖାଇବାକୁ ଇଚ୍ଛା ହେଉନି। ତାପରେ ସାହୁଙ୍କ କଥା ଯେଉଁ ସକାଳୁ ଏମିତି ହେଇଗଲା, ଆଉ ଖାଇବାକୁ ଏତେ ଇଚ୍ଛା ହେଉନି। ଆଉ ଭୋକ ତ ଟୋଟାଲ୍ ମରିସାରିଲାଣି। କାଲି ରାତି, କାଲି ଆପଣମାନଙ୍କୁ କହିବି, କାଲି ମୁଁ ଦିନ 10ଟା ବେଳେ ପଖାଳ ଖାଇଥିଲି, ସେ ଭିଡ଼ିଓ ବି ଆପଣମାନଙ୍କ ପାଇଁ ଦେଇନି ଅଛି। ଆଜି ହେଇଗଲା 2ଟା, ମାନେ ରାତିରେ ବି ମୁଁ କିଛି ଖାଇନି, କିଛି ଖାଇନି, ଖାଲି ଏତେ ଟେନସନ୍ ଟିକେ ଥିଲି। ବାକି ଆଜି ଫ୍ରି ଅଛି। ସାହୁର ସେ ଯେଉଁ ଯେତିକି ବେଳେ ଯାହା ହେଲା, ସେଥିପାଇଁ ଟିକେ ମନ ଦୁଃଖ ହେଲା। ପୁଣି ଠାକୁରଙ୍କୁ ଯାଇ ମୁଣ୍ଡିଆ ମାରିଲି କି ପ୍ରଭୁ, ମୋ କାମଟା ମୋ ପାଇଁ ନିହାତି ଜରୁରୀ। ଆଜି ଗୋଟେ ସୁନ୍ଦର ଦିନଟା, ମୋ ମନ ଯେମିତି ଦୁଃଖ ନ ହଉ। ଯାହା ତ ହେଲା ହେଲା, ବାକି ମୋତେ କାମ କରିବା ପାଇଁ ଆଗ୍ରହ ଦିଅ। ତ ଯାହା ଯେତିକି କାମ ଥିଲା, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଆପଣମାନଙ୍କ ପାଇଁ ସବୁ ବନେଇଲି। ଆଉ ବି ଆହୁରି ଗୋଟେ ଲୁଗା ମୋତେ ପିନ୍ଧିବାର ଅଛି, ପିନ୍ଧିବି। ବାକି ଟିକେ ଖରା କମିଯାଉ। କରେଣ୍ଟର ପ୍ରୋବ୍ଲେମ୍, କରେଣ୍ଟ ପଳେଇଲାଣି। ଆଉ ଏଗୁଡ଼ାକ ପିନ୍ଧିକି ରହିବାଟା ହେଉଛି ବଡ଼ କଷ୍ଟ। ଯଦି କରେଣ୍ଟର ପ୍ରୋବ୍ଲେମ୍, ତାର ମାନେ ବ୍ୟାଣ୍ଡ ବାଜିଗଲା। ତ ଆପଣମାନଙ୍କର ସାବିତ୍ରୀ ବ୍ରତ କେମିତି କଟିଲା, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ମୋର ଦିନ ଗୁଡ଼ିକ ବହୁତ ଭଲରେ କଟୁଛି ଏବେ, ଆଉ ବହୁତ ନିଜକୁ ଫ୍ରେଶ୍ ଫିଲ୍ କରେଇ ପାରୁଛି। ଆଗକୁ ଆଗକୁ ନେବାର ଯେଉଁ ସେ ପ୍ଲାନିଂ ଅଛି, ତ ନିହାତି ନିହାତି ମୁଁ ସେଥିରେ ଅଗ୍ରସର ହେବି। ବାସ୍, ମନ ଆଜି ଖାଲି ଏତିକି ଟିକେ ଦୁଃଖ କି ଭାଇ ଆଉ କୋଉ ଜାଗା ହିଁ ମୁଗ ବେଶୀ ବତୁରେଇନୁ କି ନାଇଁ? ଏ ଝିଅ, କିଛି କରନା। କ୍ଷୀର ଗୁଡ଼ାକ ଦେଖି, କେତେ କ୍ଷୀର। ହଁ, ପିଇଦେ ତାକୁ। ଆଉ ଟିକେ ସେ କ୍ଷୀର ଗୁଡ଼ା ମାରିଦିଅ, ପୁରା ବହଳିଆ ବହଳିଆ କରିକି ପିଇଦବା। ଏତେ କ୍ଷୀର ପେଟରେ କୋଉଠି ଜାଗା ଧରିବ? ଭାଇନା କହିଲେ ରାତିକି ମୋ ପାଇଁ କିଛି ଖାଇବାକୁ କରିବନି। ଆସିକି 3 ଦିନର କ୍ଷୀର ଥୁଆ ହେଲାଣି, ମାନେ ମନେ ପଡୁନି। ଭାଇନା ପୁଣି ଆଣୁଛନ୍ତି ସେମାନେ 2 ଲିଟର ଲେଖା କ୍ଷୀର, ପୁରା ଏତେ ବଡ଼ ଗାଙ୍ଗେଲରେ ଗାଙ୍ଗେଲେ ଲେଖା କ୍ଷୀର। ମତେ ମୁଁ କହିଲି, ଏତେ ଏତେ କ୍ଷୀର କାହିଁକି ଆଣୁଛ? ନା, ତୁ ତ ଆଇଁଷ ଫାଇଁଷ ଖାଉନୁ, ସେଥିପାଇଁ କ୍ଷୀର ମଗେଇକି ଆଣୁଛୁ, ତୁ ପିଇବୁ ବୋଲି। ପୁଣି ରଶ୍ମିତା ଘରଠୁ ଆଜି କ୍ଷୀର ଆସିଥିଲା। ଏମିତି ହେଇକି କ୍ଷୀର ପୁରା ଦି ଗାଙ୍ଗା ଦି ମାନେ ଗୋଟେ ଗାଙ୍ଗଲାରେ ମାନେ ଦେଢ଼ ଗାଙ୍ଗଲା 2 ଗାଙ୍ଗଲା କ୍ଷୀର ଥୁଆ ହେଇଛି। ତାପରେ ଆମେ ତ ଅନି ନାହିଁ ଯେ ଆମ ଘରୁ କିଛି ଖାଇବା ହିଁ ସରୁନି। ସିଏ ଥିଲେ ଟିକେ ଖାଇଦିଏ, ଯାହା ବଳେ ସେ ଖାଇଦେବ ଏକ୍ସଟ୍ରା ଟିକେ। କିନ୍ତୁ ଆମେ ତ କେହି ଖାଇବା ପାଟି ନାହିଁ, ଭାତ ଯୋଡ଼େ ହେଲେ ଗଲା, ସରୁନି ଜମା ଖାଇବା। ଯାଉଛୁ ଦି ଯା ଯାକ ଟିକେ କ'ଣ ଖାଇବୁ।
ତଥାପି ପାପା ଆଜି କ୍ଷୀର ବାଲାଙ୍କୁ ମନା କରିପାରିଲେନି ସେ ଯୋଉ ଜେଜେଙ୍କୁ, ସେ ପୁଣି ଆଜି ଅଧ ଲିଟର ପୁଣି ଥରେ କ୍ଷୀର। ଠିକ ଆମ ହାଲଚାଲ ଆଉ।
ତ ଭାବନ୍ତୁ, ଆପଣମାନେ ସଜ ହେଇଥିବେ, ଲାଇନ୍ ନଥିବ, ଏମିତି ଘର ଓଳେଇବାକୁ ପଡ଼ିବ, ଘରର କାମ କରିବାକୁ ପଡ଼ିବ, କି କଷ୍ଟ। ଇଚ୍ଛା ହଉନି ଆଜି କିଛି କରିବା ପାଇଁ, କିନ୍ତୁ କ'ଣ କରିବା, କରିବାକୁ ପଡ଼ିବ ଆଉ। ହଁ, ହଉ, କ'ଣ କରିବା? ଘର ସଂସାର ଆମର, ପରିବାର ଆମର, କଷ୍ଟ ଆମର, ସୁଖ ଆମର, ସବୁ କିଛି ଯଦି ଆମର, ତାହେଲେ ସହିବା ବି ଆମେ ନା। ତ ଆପଣମାନେ ନିଜେ ଦେଖିଥିବେ ସକାଳେ ମୁଁ କେତେ ମାନେ ସ୍ୟାଡ଼ ଥିଲି। ମୁଁ ଆପେ ଆପେ ନିଜକୁ ସମ୍ଭାଳି ନେଲି। ରଶ୍ମିତାଟି ଆଜି ପୁରା ରାଗିକି ଶାଢ଼ୀ ପିନ୍ଧିନି ଅନି ଉପରେ। ତାକୁ ଭିଡ଼ିଓ କଲେ ଅନିକି ମୁଣ୍ଡିଆ ଗଲା, ସିଏ କହିଲା କ'ଣ ଆୟୁଷ୍ମାନ ଭବ, ଏମିତି ଗୋଡ଼ ଟେକିଦେଲା। କହିଲା କାହିଁ ମୋତେ ସେ ଗୋଡ଼ ଟେକିଲେ କହିକି। ଯୋଉ ଦେଖିଥିବେ, ତା ପାଇଁ ଅନଲାଇନ୍ରୁ ଶାଢ଼ୀ, ବହୁତ ସୁନ୍ଦର ଶାଢ଼ୀଟା ଅର୍ଡ଼ର ହେଇଥିଲା। ମୁଁ କହିଲି ପିନ୍ଧି ଛାଡ଼ ନା, କାହିଁ ସେ ମୋତେ ଗୋଡ଼ ଟେକିଲେ, ଏମିତି କାହିଁ ମୋତେ ଆଶୀର୍ବାଦ କଲେ, ନର୍ମାଲରେ ସେ କହିପାରିଥାନ୍ତେ। ସେଇଥିପାଇଁକା ରାଗିକି ଶାଢ଼ୀ ଫାଢ଼ୀ ପିନ୍ଧିଲା। ତାଙ୍କ ଘରୁ ଗୋଟେ କଟନ୍ ଲୁଗା ଆସିଥିଲା, ସେଇ ଗୋଟେ ପିନ୍ଧିଛି। ମୁଁ କହିଲି ପିନ୍ଧି ଫଟୋ ଫଟୋ ଉଠେଇବା, ଇଏ କରିବା। ଯେତେ ବୁଝେଇଲେ ବୁଝୁନି, ରାଗିକି ରହିଛି। କହିଲା ମୁଁ ପିନ୍ଧିବିନି ଆଉ। ମଲା, ମୋ ଯା ଖାଇବାକୁ ବାଢ଼ିଲେ ହାଣ୍ଡିରେ। ଦେଖନ୍ତୁ, ରାଗିକି ଶାଢ଼ୀ ପଟା ପିନ୍ଧୁନି, ହାଣ୍ଡିରେ ମୁଗ ବତୁରେଇଛି ଲୋ। କେତେ ମୁଗ, ହେ ଭଗବାନ! ରଶ୍ମିତା, ଓହୋ, ତତେ ସେ କଥା, ତୁ କଣ ତତେ କହିବି? ତ ମୁଠା ତ ତତେ ମୁଁ କଣ କହିବି? ଝିଅ, ମୁଠାଟା ମୁଗ ବତୁରା। ମୁଁ କଣ ଜାଣିଛି? ମୁଁ କହିଲି ତତେ କହିଲି ମୁଠାଟା ବତୁରା। ଏ ମୁଗ କଣ କରିବୁ? ଏତେ କଣ ମୁଗ ବତୁରେଇଛୁ, କଣ ଖାଇପାରିବାକୁ? ଆଣେ ପ୍ଲେଟ୍ ଆଣୁ, ପ୍ଲେଟ୍ ଆଣୁ। ତୁ ଚିନି ପକେଇ ଖାଇବୁ ଏଥିରେ? ମୁଁ ଚିନି ପକେଇବିନି, ମୁଁ ସାଧା ଖାଇବି। ନା ନାଇଁ, ମୁଁ କିଛି ସେଗୁଡ଼ା ଖାଇବିନି। ମୁଁ ଭୋଗ ଦେଖିଲେ ମୁଣ୍ଡ ବିଗିଡ଼ିଲେ। ପଣସ ଦେଖନ୍ତୁ, ପୁରା ଗୋଟେ ପଣସ ସେମିତି ପଡ଼ିଛି, ପଚା ହବ କି କ'ଣ ହବ, କାହାକୁ ଦେଇଦେବି ନହେଲେ। ବଡ଼ ମାଆଙ୍କୁ ପଚାରିବି, ଯଦି ବଡ଼ ମା ଭାଙ୍ଗିବେ ଭାଙ୍ଗିବେ, ନହେଲେ ତାକୁ ଦେଇଦେବି କାହାକୁ ନେଇକି, କିଏ ଖାଇବ। ଚାଲନ୍ତୁ ଧୁଆ ମୁଗ ଖାଇବା। ମୋତେ ଧୁଆ ମୁଗରେ ଚିନି ପକେଇ ଏମିତି କାଦଉନୁ।
ଓଦା ହାତ ରବି ଦେଖ ରସୁଣ।
ଟାଇମ୍ ଏବେ ଆସିକି ହେଲା 2:30। ତମମାନେ ଖାଇଲଣି ନା ଲୋ ସବୁ? ତମମାନେ ଖାଇକି ସବୁ ଶୋଇବଣି 4ଟା ପାଖ। ଏ ଚିନି ଗୁରା ମୋତେ ଏତେ ମୋତେ ନା ଧୁଆ ମୁଗରେ ଚିନି ପକେଇଲେ ମୋତେ ସାଧା ଏମିତି ଭଲ, ମାନେ ମିଠା ଜିନିଷ କିଛି ଭଲ ନୁହଁ। ଚନ୍ଧେଇକି ଦେଖ, ପିନ୍ଧିଲାନି ଯୋଉ ବ୍ଲାଉଜଟା ପିନ୍ଧିଲା, ସେଇଥିରେ ବହୁତ ସୁନ୍ଦର ଶାଢ଼ୀଟା ତାର ଅର୍ଡର ହେଇଥିଲା। ଅନି ଉପରେ ଲାଗିକି ପିନ୍ଧିଲାନି। ତା ପିନ୍ଧି ଫଟୋ ଉଠେଇବା। ହଁ, ଚାହୁଁନୁ
କେତେ ଟଙ୍କା?
ବଙ୍କୁକୁ ମାଖୁ ଆମେ।
ଶାଢ଼ୀଟା ମତେ ଦେଇଦବ।
ସେ ଯାଇକି ଭୁବନେଶ୍ୱର। ତୁ ଗୋଟେ କିଏ ରାଗିକି ତ ମୁଡ ଅଫ୍ କରୁଛୁ।
ଆପଣମାନେ ଯିଏ ବାଦାମ ପକୋଡ଼ା ଖାଇବେ, ସବୁ ଏଠିକି ଆସନ୍ତୁ।
ଚା ପିନ୍ଧିଦେବି ଚା। ପିଲା ଶୋଇଲେ ଫଟୋ ଉଠେଇବା, ଇନଷ୍ଟାଗ୍ରାମ ବନେଇବ ଆଜି ତୋର। ଚା, ତୋ ଚ୍ୟାନେଲରେ କେତେ ଆଇଡ଼ିରେ ପଡ଼ିନି ଚା। ମୋ ଭଳିଆ ଯାହା ପାଖରେ ଯଦି ମାଇଣ୍ଡ ଫ୍ରେଶ୍ ନ ହେଇପାରେ, ସେ କେମିତି ଯାହା ପାଇଥାନ୍ତା କହିଲୁ?
ଆଉ ମାମାର ମୁଁ ଟିକେ ଖାଲି ସକାଳ ଅଫ୍ ହେଇଗଲା ସାଉଣ୍ଡ ପାଇଁ।
ତାପରେ ଅନ୍ ହେଇକି ଅଛି।
ମାମା ତ ଯୋଉ ଭଳିଆ ହେଲା ଭାଇ, ମୁଁ ଭାଇ ଡରିଥାନ୍ତି।
ଦରଜ ହେଇଗଲା ନା?
ହୁଁ।
ମୋ ପାଟି
ପାଟି ଦରଜ ହେଇଗଲା ତାର।
ଲଜନ କଣ୍ଟାଟା ବସିଗଲା ସେଠି ତ କଟା ଦେଖିକି ମାନେ ମୋ ହୋସ ଉଠିଲା, ପାଣି ଛାଟିଲାଣି। ମୁଁ କେବେ ହେଲେ ଦେଖେନି ନା।
ମୁଁ ଜାଣିଛି।
ସେଇଠି ଇଞ୍ଜେକ୍ସନ ପଡ଼ିଦେଲେ, ଏମିତି ଗୋଟେ ବଙ୍କାଳିଆ ରଖିକି କାଟିଦେଲି ଲୋ। ମୁଁ କହିଲି ବୋପା ମା, ଏ ଟୁଲୁ ପୁଅ, ମୁଁ ମରିଯିବି ଏଠି ପଡ଼ିକି। ସେ ଖାଲି କହିଲା, ମୋ ମୁହଁରେ ପାଣି ଗୁଡ଼ା ଛିଟି ଦେଇଗଲି।
ସେ ଗୋଟେ ପେସେଣ୍ଟ ଯାଇଥିବ।
ମୁଁ କଥା ହଉଛି, ଏବେ ଛୋଟ କଥା କହୁଛି। ତମେ ଆମ ଘର ଆଡ଼େ ଯାଉଛ, ମୁଁ ତମକୁ ବାଡ଼େଇବି। କଣ ପାଇଁ କାଟୁଛ, ଇଞ୍ଜେକ୍ସନ ପଡୁଛ?
ଷ୍ଟ୍ରଙ୍ଗ।
ଭାରି ଷ୍ଟ୍ରଙ୍ଗ ସେ। ଆପଣମାନଙ୍କୁ କଣ କହିବି, ସାହେବ ଏତେ ଷ୍ଟ୍ରଙ୍ଗ, ମାନେ ତାର କଟା ହଉଛି, ସେ ଠୋ ଠୋ କଥା କହୁଛି। ମୁଁ ଖାଲି କାନ୍ଦିକି ମୋ ହୋସ ଉଡ଼ିଗଲା। ସେଇ ଟୁଲୁ ପୁଅ କହିଲେ, ଯିଏ ଯାଇଥିଲେ ମୋ ସହିତ, ଯୋଉ ପୁଅ ଜଣକ କହିଲେ, ଆମେ ବି ଚାହିଁଲେ ବାହାର କରିଦେବା, କିନ୍ତୁ ଆମ ଦେହରେ ସେତିକି ମାନେ ମା ତମେ ନା ତମ ପେସେନ୍ସ ନାହିଁ ଯେ ଭିଡ଼ିଲା ବେଳକୁ ତାକୁ କେତେ କାଟୁଥିବ। କାଟିଲା ପରେ ବି ଖସିଲାନି ପରା, ସେ କୁଆଡ଼େ କୁଆଡ଼େ ପଶିଯାଇଛି।
ତା ଦିଟା କଣ୍ଟା ନା?
ହୁଁ। ପ୍ରତ୍ୟେକଟି ଖରାପ ମୁହୂର୍ତ୍ତ ଆମ ଜୀବନରେ କିଛି ଭଲ ପାଇଁ ଭଲ ଗ୍ରହ, ସରି, ଭଲ ପାଇଁ ହୁଏ।
ତାର ଗୋଟେ ବଡ ଗ୍ରହ ଥିଲା।
ତେଣୁ ଲାଇଫରେ ଯେତେବେଳେ ଯାହା ପ୍ରୋବ୍ଲେମ୍ ହୁଏ, ମୁଁ ସବୁବେଳେ ଭାବେ କିଛି ନା କିଛି ଭଲ ହିଁ ହବ।
ହଁ।
ହଁ, ଏଇଟା ସତ। ମୁଁ ସବୁ ଅସୁବିଧା ବେଳେ ଟିକେ ଅଧୈର୍ଯ୍ୟ ହୁଏ, କିନ୍ତୁ ସାଙ୍ଗେ ସାଙ୍ଗେ ପୁଣି ସାହସ ବାନ୍ଧେ, ନାଇଁ ଏ ଜିନିଷଟା କରିବି। ଆଜି କ'ଣ କହିବି, ଭାଇନାଙ୍କର ଦୋକାନ ଏତେ ଗହଳି ଆଉ କହିବାର ନାହିଁ। ତଥାପି ମୁଁ କହିଲି, କେମିତି ହସ୍ପିଟାଲ ଯିବି, ଯଦି କଟାକଟି କରିବାକୁ କହିବେ, ମୋ ଦେହ ତ ପେସେନ୍ସ ନାହିଁ। ତଥାପି ମୁଁ ଏକା ନେଇକି ଏଠୁ ପଳେଇଲି। ମୁଁ କହିଲି ନା, ମୁଁ ପଳେଇବି ଏଠୁ ଏକୁଟିଆ, ଦେଖିବା ସେଇଟା ବାଟ ବାଟ କଣ କ'ଣ ହେଉଛି। ଯାହା ହଉ, ଯାଇକି ପିଲାଟା ମୋର ଭଲରେ ଭଲରେ ଇଏ ହେଇକି ପଳେଇ ଆସିଲା। ହେଲେ ସେ ପିଲା କ'ଣ, ସିଏ ତାର ଆରାମସେ। ଆମେ ବରଂ ଟେନସନ୍ ହଉ, ଛାତିରେ ଲାଗିବୁନୁ, ଛାତି ଇଏ କରିବୁନୁ, ଷ୍ଟିଚ୍ ପଡ଼ିଛି ଗୋଟେ ନା, 7 ଦିନ ପରେ।
ସେ ଧରୁଛି, ସେ ଷ୍ଟିଚ୍ କୁ ଏମିତି ଭିଡୁଛି ପଥରଟା ତ।
ଧରିକି ଭିଡିଓ
ତୋ ମାଡ଼ କଣ କାଟିବ? ମାଡ଼ କଣ?
ତାକୁ ମାଡ଼ କାଟିବନି, ଯେ ବ୍ଲେଡରେ କଟା ହଉଛି, କଥା କହୁଛି, ସେ କଣ କାଟିଦେବେ? ବହୁତ ଷ୍ଟ୍ରଙ୍ଗ ସିଏ।
ମୁଁ ତ ଦେଖିପାରିଲିନି ମାନେ ମୁଁ
ଇଏ ପୁରା ଡିଟୋ ବାପା।
ମୁଁ ଦେଖିପାରିଲିନି ବୋଲି ମୁଁ
ଆଜି ଆପଣଙ୍କୁ ଗୋଟେ ଅଲୌକିକ କଥା ଦେଖାଉଛି। ମାନେ ଟାଇମ୍ ଏବେ ଆସିକି 3ଟା। ଆପଣମାନେ ଦେଖିଥିବେ ଭିଡ଼ିଓରେ ମୁଁ କହିଥିଲି ତମେ ଟିକେ ଜଲ୍ଦି ପଳେଇ ଆସିବ। ଆଜି ଆମର ସାବିତ୍ରୀ ତ ଦେଖନ୍ତୁ, ମାନେ ଜଲ୍ଦି ମାନେ ପୂଜା ଖାଇବେ ବୋଲି କେତେ ଯୋଉ ଆଜି ଦିନଟା ସବୁଦିନ କଥା ଭାବନି, ସବୁଦିନ ଏ ସଂସ୍ଥା କରିହେବନି। ସେଇଥିପାଇଁ ମାନେ ଦୌଡ଼ି ଦୌଡ଼ିକି ପଳେଇ ଆଇଛନ୍ତି, ମାନେ ପୂଜା ହେବେ ବୋଲି ଦୌଡ଼ିକି ପଳେଇ ଆଇଛନ୍ତି। ଆଜି ସାବିତ୍ରୀ, ମୋ ପାଇଁ କ'ଣ ଗିଫ୍ଟ ଅଛି? କ'ଣ ଗିଫ୍ଟଟା ଅଛି? 500 ଟଙ୍କା ଦେଲେ ମୁଁ ଜାଣିବି ଖୁସି।
କଣ ଯେ ଏ କଣ କୋଉ ରେଜା ପଇସା କଣ ଥୋଇ?
ଚାଲ ଖାଇବାଢ଼ିବି, ଖାଇଛ?
କଣ ଖାଇବ?
ଚଲ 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 ଚଲ, ଟିକେ ମୋବାଇଲ ଟିକେ ଚାର୍ଜ ହେଇଯାଉ, ତାପରେ ଆମେମାନେ ମଜାମସ୍ତି କରିବା। ରାଣୀଙ୍କର ଏତେବେଳକୁ ଇଚ୍ଛା ହେଉଛି ଫଟୋ ଉଠେଇବାକୁ 5ଟା ବେଳକୁ। ଭଲ ସେଟା 4:30 ପିନ୍ଧିଲା ଆସୁନି ଫଟୋ ଉଠେଇବୁ। ମୁଡ୍ ଅଫ୍ ହେଇଛି। ତ ଚାଲନ୍ତୁ, 5ଟା ହେଲାଣି। ଭାଇନାଙ୍କ ସହିତ ଫାଇନାଲି ଗୋଟେ ଇନଷ୍ଟାଗ୍ରାମ ବି ବନେଇ ଦେଇଛି। ସେ ଆସିଲା ପରେ ଏଇନା ବନେଇଲି, ସେ ଦୋକାନ ଗଲେ। ଆଉ ଆପଣମାନେ ଯାଇକି ମହାପାତ୍ର.ଟିଜେକ୍ଟ ଦେଖିପାରିବେ। ଆଜିର ମୋ ମାଇଣ୍ଡ ପୁରା ଭାଇ ବିନ୍ଦାସ ଅଛି, ପୁରା ଫ୍ରେଶ୍ ଅଛି। ତ ଆମେ ଦି ଯା ଆକ୍ଚୁଆଲି ଆପଣମାନଙ୍କ ସାମ୍ନାକୁ ଆସିନୁ, ଫଟୋ ବି ଉଠେଇନୁ। ଏ ଟୋକିଟା ତ ମୁଡ୍ ଅଫ୍ ହେଇଯାଉଛି କ୍ଷଣ କ୍ଷଣକେ, ମୁଁ କ'ଣ କରିପାରିବି? ତ ଚାଲନ୍ତୁ, ଏଇଠି ଟିକେ ଆମମାନଙ୍କୁ ଆପଣ ଦେଖିଦିଅନ୍ତୁ। ଆକ୍ଚୁଆଲି ବହୁତ ବହୁତ ବଢ଼ିଆ ଶାଢ଼ୀଟେ ତାର ହେଇଥିଲା, ସେଇଟା ଶଳା ପିନ୍ଧିଲାନି ରାଗରେ ଅନି ଉପରେ। ସେ ଯାଇକି ତାର ସେଠି ତା ଭଉଣୀର ଖାଇ ପିଇକି ମସ୍ତି କରୁଛି, ଇଏ ଏଠି ରାଗି ରୁଷିକି ବଇଛି। ମୁଁ କହିଲି, ତୋ ଭିଡ଼ିଓ ହାମ୍ପର ହବନି, ତୁ ତୋର ପିନ୍ଧିକି ଲଗେଇ ପିନ୍ଧିକି ଆରାମସେ ରହିବୁ, କ'ଣ ପାଇଁ ଟେନସନ୍ ନେଉଛୁ? ଶୁଣିଲାନି। ତ ଚାଲନ୍ତୁ, ଆପଣମାନଙ୍କ ଭଲ ପାଇବା ପାଇଁ ମଧ୍ୟ ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ଏମିତି ଅଛି, ଲାଇଫ୍ ଟାଇମ୍ ରହିବ ଏଇଟା, ଯେଉଁ କିଛି ପ୍ରୋବ୍ଲେମ୍ ହେବନି ମୁଁ ଜାଣିଛି। କ'ଣ କହୁଛୁ? ଆଉ କ'ଣ କହିବ? ଆଉ ରଶ୍ମିତା ମୋ ଲାଇଫ୍ରେ କ'ଣ, ସେଇଟା ମୋ ଠାରୁ ଆପଣମାନେ ସମସ୍ତେ ବେଶୀ ଜାଣିଛନ୍ତି। ତୁ କହ ନାନୀ, ତୋ ଲାଇଫ୍ରେ କ'ଣ?
ନାନୀ ମୋ ଲାଇଫରେ ପୁରା ବେଷ୍ଟ।
ଆଉ କ'ଣ ନାନୀ ତୋର ଖାଲି ବେଷ୍ଟ, ଆଉ କ'ଣ? ରଶ୍ମିତା ମୋର ସାଙ୍ଗ। ରଶ୍ମିତା ମୋର ଆଜି ପର୍ଯ୍ୟନ୍ତ ବି ଯେତେ ବି ସାଙ୍ଗ ହେଇଛନ୍ତି, ରଶ୍ମିତା ହେଲା ମୋର ସବୁଠାରୁ ବେଷ୍ଟ ଫ୍ରେଣ୍ଡ। ତାକୁ ମୁଁ ରାଗେ, ତାକୁ ମୁଁ ଚିଡ଼େ, ତାକୁ ସବୁ ଜିନିଷ ବତାଏ, ସବୁ ଜିନିଷ ବୁଝାଏ।
ରାଗିଲେ ହିଁ ଯୋଉଟା ଭୁଲ କରିଥିବ ନିଜେ ଅନୁଭବ କରିପାରିବ, ମୋର ଏଇଟା ଭୁଲ ବୋଲିକା। ସେଇଟା ଠିକ କଥା, ସେଇଟା ରାଗିବା କୁହାଯାଏନି।
ଆଉ କଣ କହୁଛୁ?
ସେଇଟା ମାନେ
ଆଉ ମୁଁ କେତେ ବେଳେ ବେଳେ ରାଗୁଛି, ତୁ କିନ୍ତୁ ମୁହଁ କରୁଛୁ?
ନା, ମୁଁ ତମ କଥାରେ କେବେ ବି ମୁହଁ କରିନଥିବି।
ନା।
ନା, ଜମା।
ମତେ କିନ୍ତୁ ଲାଗେ, ମୁଁ ଯେତେବେଳେ ରାଗେ, ମୁଁ ଭାବେ ଏଇଟା ବୋଧେ ମୁଁ ରାଗିଲି ବୋଲି ଏଡ ବଡ ମୁହଁ କରେ।
ନା,
କିଛି ସମୟ ପରେ ମୁଁ ଆସିକି କହେ, ଯାହା କଥା କହିବା କଥା କହିବ। କିନ୍ତୁ ମୁଁ ଯେତେବେଳେ ବି ତାକୁ ରାଗେ, ମୁଁ ତାକୁ ଆଗେ କଥା କୁହେ, ସିଏ ମତେ କୁହେନି।
ନା, ମୁଁ ମାନେ ତମ ଉପରେ ରାଗି ନଥିବି, ଯଦି ରାଗିଥିବି ଯାହା ଉପରେ ତମେ ଯୋଉ କହିଥିବ, ରାଗଟା ତ ସେଠି ଥିବ ନା।
ତ ଏମିତି ହେଇକି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ପାଇଁ ଆମ ବଣ୍ଡିଙ୍ଗ ବହୁତ ବଢିଆ ଅଛି।
ତ ମୁଁ ରାଗିକି ବି ଆଜି ମୁଁ ରାଗିଲା ଭଳିଆ କିଏ କହିବ? କହ, ମୁଁ ରାଗିଛି ନା ନାଇଁ? କିଏ କହିବେ?
କାହିଁ କହିବେନି?
ତମେ ନିଜେ ବି ଜାଣିଥିବ।
ହଁ ଭାଇ, ଜାଣିନି।
ଜାଣିଛ?
ସଜବାଜ ହେଇଛୁ ବୋଲି।
ନା, ସଜବାଜର କିଛି କଥା ନୁହେଁ, ତମେ ନିଜେ ଜାଣିଛ।
ବୁଝେଇଦେଲି ବୋଲି ନା କଣ?
ନା, ତମେ ନିଜେ ଜାଣିଥିବ, ଆଡକୁ ମନେ ପଡିବ।
ନା, ମୁଁ
ଯାହା ଉପରେ ରାଗିଥିବ ସେ ପାଖରେ ନଥିବ ନା ସେ ଶାନ୍ତ, ଆଉ ଯାହା ଉପରେ ରାଗିଥିବ ସେ ପାଖରେ ଥିବ।
ଆଚ୍ଛା, ଅନି ଉପରେ ରାଗିଛି, ଅନି ପାଖରେ ନାହିଁ, ସେଥିପାଇଁ ସେ ଶାନ୍ତ ଅଛି।
ମୁଁ ପୁରା ଖୁସି ଅଛି।
ଆଉ ଅନି ପାଖରେ ଥିଲେ ତ ପ୍ରଳୟ କରିଥାନ୍ତେ ବୋଧେ। ସାବିତ୍ରୀରେ ଆଜି ତାର ମର୍ଡର ଫର୍ଡର ହେଇଥାନ୍ତାଣି। ଏଇଟା ତ ଚାଲନ୍ତୁ, ଯାହା ବି ହଉ, ଯାହା ବି ହଉଛି ହଉ ଭାଇ, ଜୀବନ ସରିଯାଉ ଜଲ୍ଦି ଜଲ୍ଦି, ଏ ସଂସାର ଲୀଳା ଖେଳା ସରିଯାଉ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଯାହା ଯାହା ଭିତରର ବଣ୍ଡିଙ୍ଗ ବହୁତ ବଢ଼ିଆ ରଖନ୍ତୁ। ଦେଖନ୍ତୁ, ସବୁଠାରୁ ଆମ ଯେତେ ବି ଆମ ଶାଶୁଘର ଭିତରେ ଯେତେ ରିଲେସନ୍ ଅଛି ନା, ସବୁଠୁ ବେଷ୍ଟ ରିଲେସନ୍ ହେଉଛି ଯାହାର ରିଲେସନ୍, ଯେଉଁଟାକି ଆମେମାନେ ଚଳେଇ ଜାଣୁନେ ବୋଲି ସେଟା ଖରାପ ହେଉଛି। ଆପଣମାନେ ନିଜ ଆଡ଼ୁ ଦେଖନ୍ତୁ, 100% ଦିଅନ୍ତୁ ଯାହା ଭଳିଆ ଗୋଟେ ରିଲେସନ୍କୁ ଦେଖିବେ, ଆପଣମାନଙ୍କୁ ନିହାତି ସେଠୁ କିଛି ପଜିଟିଭନେସ୍ ମିଳିବ। ଏଇଟା ମୁଁ ଏଇଥିପାଇଁ କହୁଛି କାହିଁକିନା ଆଜିକାଲି ଏଇଟା ହିଁ ବେଶୀ ପ୍ରୋବ୍ଲେମ୍ ଚାଲିଛି। ଦେଖନ୍ତୁ, ହଜବାଣ୍ଡ ୱାଇଫ୍ ଭିତରେ ତ ଅବଭିୟସଲି ଦିନରେ କଳି ହେବ, ରାତିରେ ସମାଧାନ ହେଇଯିବ। ଶାଶୁ ଶ୍ୱଶୁରଙ୍କ ସହିତ ଏଇଟା ନର୍ମାଲି ଜିନିଷ, ଏଇଟା ନୁହଁ। କିନ୍ତୁ ଗୋଟେ ଯା ସହିତ ଚଳିବା ଆଜିକା ଡେଟ୍ରେ, ଆଜିକା ସମୟରେ ବହୁତ ହିଁ କଷ୍ଟ, ଯେଉଁଟାକି ମୁଁ କେବେ ଅନୁଭବ କରିନି କି ମୋତେ ଯା ଚଳେଇବା ଗୋଟେ କଷ୍ଟ ହେଇଥିଲା ବୋଲି। କାହିଁକିନା ମୁଁ ଭଗବାନଙ୍କୁ ସବୁବେଳେ କହିଛି, ପ୍ରଭୁ, ଯଦି ମୋ ଆତ୍ମା ମୋ ମନ ନିର୍ମଳ ଥିବ ତ ମୋ ମନ ଜାଣିକି ମୋତେ ଯାଟେ ମିଳିବ। ତ ନିହାତି ସେ ମୋର ସବୁ କଥା ରଖେ। ତା ଶାଶୁଙ୍କ ପାଇଁ ସେ ଯେତିକି ସଜେଇକି ଖାଇବାକୁ ଥୋଇନଥିବ, ସଜେଇକି କେଉଁ ଜିନିଷକୁ ଡରି ନଥିବ, ସେ ମୋତେ ସବୁ କଥାରେ ମାନେ, ନାନୀ ଏଇଟା ଖାଇବେ, ନାନୀ ଏଇ ଟାଇମ୍ରେ ଏଇଆ କରିବେ, ସବୁ ଜିନିଷ ମୁଁ କହିବିନି କେବେ ବି। ସେ ପର ଝିଅ, ମୁଁ ତା ନାଁରେ କେବେ ବି ମିଛ କହିବିନି।
ଆରେ ଯିଏ ଯୋଉ ଜିନିଷଟା ଖାଉନଥିବ ଜାଣିଛ, ସେ ଜିନିଷଟା ଖାଉନଥିବ। ଆଉ ଯିଏ ତ ଖାଉଥିବ ସେ ସବୁ ଖାଉଥିବ, ଯିଏ ନ ଖାଉଥିବ କିଛି ନାହିଁ।
ତ ସେ ପୁରା ମୋ ମମି ଭଳିଆ ସବୁ ସଜେଇକି ମୋତେ ରଖିଥାଏ। ଆଉ ତା ଛଡ଼ା ମୁଁ ବି ସିଏ ଯେବେଠୁ ଆସିଛି ଘରକୁ ଆମର, କେଉଁ ଜିନିଷ କ'ଣ ରନ୍ଧା ହେଉଛି, କୁଆଡ଼େ କେତେ ଗଲା, କ'ଣ ଖିଆ ହେବ, ମାନେ କେଉଁ ଜିନିଷରେ ମୁଁ ଇଣ୍ଟରଫିୟର ନାହିଁ। ସବୁ ଜିନିଷ ମୁଁ ତାପରେ ଦେଇଦିଏ ସବୁ, ମାନେ ଇଭେନ୍ ପଇସା ପତ୍ର, ଜୁଏଲାରୀ, ଘରର ସବୁ ଦାୟିତ୍ୱ। ଖାଲି ଯୁଆଡ଼େ ଯାଇଥିବେ ଆସି ପଚାରିବେ, ଶୁଣ, ଏଇ ଜିନିଷଟା କ'ଣ ହେଲା, ସେ ଆସୁ ଆସୁ କାନରେ ପକେଇଦିଏ। ଆମ ଭିତରେ ଏଇ ବଣ୍ଡିଙ୍ଗଟା ଏଇଥିପାଇଁ ରଖିଥାଏ କି ଆମ ଭିତରେ କିଛି ମାନେ ଲୁଚା ଛପା ନାହିଁ, ଚୋରା ଲୁଚା କିଛି ଗୋଟେ ନାହିଁ, ସବୁ
ଗୋଟେ ଥର ନାନୀ କୁଆଡ଼େ ଯାଇଥିଲେ, ତ ଏ ଆମ ପାଖ ପଡ଼ିଶା ଘର, ତ ନାନୀ କହିଥିଲା ଜନ୍ ଯେତେବେଳେ କିଛି ଖାଇନଥିଲା, ଖାଲି ଚିକେନ ଖାଇଥିଲା।
ତ ଷ୍ଟୋରି ଗୋଟା କହିବ ବୋଧେ ତମ ମାନଙ୍କୁ ସବୁ। ଚାଲ, ସେ ଭାଇ ତା କଥା କିଛି ଶୁଣିବନି, ତାକୁ କେମିତି ବାହାରେଇ ଚାରିକି ସଂସାର ଚଳିଯାଉ।
କାଲିର ଅଳ୍ପ ଗ୍ଲାସ ହବ ହେଇଗଲା।
ତ ପାଗଳ ଲୋକମାନଙ୍କୁ ବୁଝେଇ ସୁଝେଇକି ସଂସାର ଚଳେଇ ନବ ହେଲା, ତାଙ୍କ ସହିତ ଦୁଶ୍ମନୀ କରିବନି।
ତ ନାନୀ ଘର ଯାଇଥିଲେ କୁଆଡ଼େ ଗୋଟେ ଜଣ ପଇସା ନଥିଲା, ମୁଁ ଖାଏନି।
ହଁ, ଏଇଟା ହୁଏ କି ଆମେ ସାଙ୍ଗ ହେଇକି ଥିଲେ ଭଲ ଖାଉ, ସାଙ୍ଗ ହେଇକି ନଥିଲେ ଆମେ ଖାଇବା ପିଇବା ଛାଡ଼ିଦଉ। ଚା କୋଉଠୁ ଉଠେଇବୁ? ବାରିପଟେ ଚପଲ ଆଣେ, ଚପଲ ଆଣେ। ମୁଁ ବିଶ୍ୱାସ କରିବିନି ଆପଣମାନେ, ଛାତ ଉପରେ ଇନଷ୍ଟାଗ୍ରାମ ବନେଇଦେଲି ଖରାରେ, ମୋ ପାଦ ପୁରା ଫୋଟକା ଉଠି ଯାଇଛି। ଗୀତ ତୁ ବୋଲିବାର ନାହିଁ ହେଲା। ତ ବନା ହଉଛି ତୁ ମୋ ସାବିତ୍ରୀ, ରଶ୍ମିତା ଦିଦି କରିବ। 15 ସେକେଣ୍ଡ ନା 30 ସେକେଣ୍ଡ ଦେବି? 15 ସେକେଣ୍ଡ। ହାତଟା, ହଁ, ହସିବ ଖାଲି, ହସିକି ହସୁନୁ ବେ ଟିକେ। ଦେଖିଲେ ତ ଅନି ଭାଇର ସାବିତ୍ରୀ କି
ଦେଖାଯାଉନି କି ଘାସରେ? ଏଇଠି
ଘାସ ସହିତ ମୁଁ ମିଶି ଯାଇଛି।
କଣ ହବ, ଶଳା ସ୍ୱାମୀଟି ତ ଯାଇକି ସେଠି। ସେ ମୋଟର ଫଟୋ ଏଇଟା ଅପଲୋଡ଼ ହବ, ମୁଁ ସେଟା ଫଟୋ ଉଠାଉଛି। ତ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଜିର ଦିନଟି ଏମିତି ଏମିତି କଟିଗଲା। ବହୁତ ଟାୟାର୍ଡ଼ ଲାଗିଲାଣି, ତ ଲୁଗାପଟା କିଛି ଚେଞ୍ଜ କରିନି, ଏବେ ଯେଉଁ ଶାଢ଼ୀ ଫାଢ଼ୀର ଚେଞ୍ଜ କରିବି। ଗରମ ହେଲାଣି ପ୍ରବଳ। ଖୋଲାଖୋଲି କରିବା, ଟିକେ ଧୋଇ ଧୋଇ ହବା। ଖାଇବ, ଭୋକ ହେଲେ ମୁଁ କ'ଣ କରିବି? ଖାଇବ ତ ଯାହା ଥିବ ଘରେ। ଆରେ ଘରେ ଯାହା ଥିବ ଖାଇବ ଆଉ। ତ ଆପଣମାନେ ଏଇଟାକୁ ଏମିତି ବି ଲଗେଇ ପାରିବେ। କ'ଣ ସେ ଚାର୍ଜର କ'ଣ ପାଖରେ ବସୁଛି?
ରାକ୍ଷସ।
ତ ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଯଦି ବ୍ଲଗ୍ରେ ଏଇ ପର୍ଯ୍ୟନ୍ତ ଆସିଛନ୍ତି, ତ ଏମିତି ହେଇକି ସାବିତ୍ରୀର ଦିନଟି କଟିଥିଲା। ଆଉ ହଁ, ଆପଣମାନଙ୍କୁ କହି ରଖିବି, ସାବିତ୍ରୀ ପୂର୍ବ ଦିନର କିଛି ବ୍ଲଗ୍ ଅଛି, ତାପରେ ପରର ବି କିଛି ବ୍ଲଗ୍ ଅଛି, ଯେଉଁଗୁଡ଼ାକି ମୁଁ ଦେବା ଟିକେ ଡେରି ହେଇଗଲା। ମାନେ ସାବିତ୍ରୀ ଦିନର ବ୍ଲଗ୍ଟା ବହୁତ ଲଙ୍ଗ୍ ଥିଲା, ତ ସେଥିପାଇଁ ମୋତେ ପାର୍ଟ ପାର୍ଟ କରିକି ଦେବା ପାଇଁ ପଡ଼ିଲା। ତେଣୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, please like, comment, share, subscribe କରିବା ପାଇଁ ଭୁଲିବେନି। ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ରଖିଥିବେ। ତ ଚାଲନ୍ତୁ, ଫଟାଫଟ ମୁଁ ଏବେ ଯିବି, ଧୋଇ ଧାଇ ହେଇକି ପଳେଇ ଆସିବି। ସାବିତ୍ରୀ ଦିନଟି ବହୁତ ସୁନ୍ଦର ଭାବେ ମୋର କଟିଥିଲା। ଆପଣମାନଙ୍କର କେମିତି କଟିଥିଲା, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ରହୁଛି, ଆମେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା।